ପୁଅ ଟାଇମ୍ ହେଇଗଲାନି, ସ୍କୁଲ ଟାଇମ୍ ହେଇଗଲାନି, ବସଷ୍ଟାଣ୍ଡକୁ ଯାଉଛି ଆଣିବା ପାଇଁ। ଚାଲନ୍ତୁ, ପୁଅ ସହିତ ଦେଖା ହେଲେ ଆପଣଙ୍କ ସହିତ କଥା ହେଉଛି। ସେ ଆସିଗଲା। ଏଇଟା ମୋବାଇଲ ନେଇକି ଯାଉଛି, ତା ବାପାଠୁ ମୋବାଇଲ ନେଇକି ଯାଉଛି। ମୋବାଇଲ ଦେଖିବ, ଡିଜାଇନ୍ କେମିତି କରୁଛି। ଦେଖେ ଦେଖ, ହାଇ କରିଦେ ବାବୁ। ପହଞ୍ଚିଗଲୁ। ଆଗ ଆଗ ଯାଉଛି। ତା ବାପା ଆଣିବା ପାଇଁ ଯାଆନ୍ତି, ଆଜି ମୁଁ ଯାଇଥିଲି, ତାଙ୍କର ଟିକେ କାମ ଅଛି ସେଥିପାଇଁ। ହାଇ କରିଦେ ଅଭିଷେକ। କେତେ ଗରମ ଲାଗୁଛି ଲୋ ବାବା?
ବହୁତ ଗରମ।
ସତ ନା?
ଝରକାଟା ଖୋଲା ଥିଲା ଗୋଟେ, ସେଠୁ ପବନ ଟୋଟାଲ ଆସୁନଥିଲା।
ଓହୋ, ଟୋଟାଲ ଆସୁନଥିଲା?
ପୁରା ଟିକେ ଟିକେ ଧୀରେ ଧୀରେ ଚାଲୁଥିଲା।
ଟିଫିନ ସବୁ ଖତମ କଲୁ ନା?
ହୁଁ।
କ'ଣ ନେଇଥିଲୁ ଟିଫିନଟା ଆଜି?
ହଁ, ରୁଟି, ପରଟା ଆଉ ଆଳୁ ଭଜା।
ପରଟା ଆଉ ଆଳୁ ଭଜା ନେଇଥିଲା ଟିଫିନରେ ଆଜି। ଚାଲନ୍ତୁ। ହ୍ୟାଲୋ, ହାଏ, ନମସ୍କାର। ଚାଲନ୍ତୁ ଦେଖିବା ଆଜି ସୁନ୍ଦର ବ୍ଲଗ। ଏଇଠି ଅଭିଷେକ। କ'ଣ କରୁଛୁ ବାବା?
ଜର।
ଜ୍ୱର ହେଉଛି? ଓହୋ। ଅଭିଷେକର ଥଣ୍ଡା ଜ୍ୱର ହେଉଛି ଟିକେ। ସେ ସ୍କୁଲରୁ ଆସିକିରି ଶୋଇଥିଲା, ଏଇନା ଉଠିଛି। ତାକୁ ମେଡ଼ିସିନ ଆଣିକିରି ଏଇନା ଦେବୁ। କ'ଣ ହେଉଛି ବାବା? କ'ଣ ହେଉଛି? ବାନ୍ତି। ହଉ, ଠିକ୍ ଅଛି, ଚାଲ କ୍ଷୀରି ଖାଇବ, ଚାଲ।
ପରେ ଟିକେ।
ମୁଁ ବି ଖାଇନାହିଁ, ଏଇନା ଖାଇବି। ଅଭିଷେକ ଟିକେ କ୍ଷୀରି ଖାଇବ କହୁଛି, ଟିକେ କ୍ଷୀରି ବନେଇ ଦେଇଛି, ଖାଇବି। କ୍ଷୀରି ଦେଉଛି, ମୁଁ ଭାତ ବାଢ଼ୁଛି। ଭାତ ବାଢ଼ି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଅଭିଷେକ ଖାଉଛି, ମୁଁ ଭାତ ବାଢ଼ିକି ରଖିଦେଇଛି। ଏଇଠି ମୋର ଖାଇବା, ଏଠି ଅଭିଷେକ ଖାଉଛି। କ'ଣ ଖାଉଛ ବାବା?
କ୍ଷୀରି।
ଭଲ ଲାଗୁଛି? ଭଲ ଲାଗୁଛି ନା? ଏ ଆମ ପାଖର ରାମ ମନ୍ଦିରରୁ ଭୋଗ ଆଣିଥିଲେ। ଅଭିଷେକ ଭାତ ଖାଇବି ନାହିଁ କହିଲା, ମାନେ ଅନ୍ନ ଖାଇବି କହିଲା ନାହିଁ, ତାକୁ ସେଥିପାଇଁ କ୍ଷୀରି ଦେଇଛି। ମୁଁ ଅନ୍ନ ବାଢ଼ିଛି। ବାଢ଼ି ବାଢ଼ି ଖାଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି, କଥା ହେଉଛି। ଚାଲନ୍ତୁ ଦେଖିବି କ'ଣ କ'ଣ ଖାଉଛି। ଭାତ ଅଛି, ଅରୁଆ ଭାତ, ଡାଲମା, ଆଉ ଏଇଟା ଖଟା ଥିଲା, ଖଟା ସରିଗଲାନି, ଦହି ବାଇଗଣ, ପୋଟଳ କଷା, ଆଉ ଏଇଟା ପନିର ଆଉ ମଟର ତରକାରୀ। ଏଠି କ୍ଷୀରି ଅଛି, ଅଧା ଖାଇସାରିଲିନି। ଚାଲନ୍ତୁ, ଆପଣମାନଙ୍କୁ ଖାଇସାରିକିରି କଥା ହେଉଛି। ଖାଇସାରିଲି। ଖାଇସାରିକି ଦେଖୁଛି ଅଭିଷେକ ଜୋର ଜୋର ଖାସୁଛି। ବାବା, କେମିତି ଲାଗୁଛି ମା? କେମିତି ଲାଗୁଛି? କ'ଣ ପାଇଁ? କ'ଣ ଲାଗୁଛି? ଜ୍ୱର ଜ୍ୱର। ହଉ, ଠିକ୍ ଅଛି। ଚାଲନ୍ତୁ, ଅଭିଷେକର ମେଡ଼ିସିନ ଆଣିବି। ଫୋନ୍ କରି ଆଙ୍କୁ ଆଣିକି ଆସିବେ ମେଡ଼ିସିନ।